Wow.
ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରୁଷ ହକି ବିଶ୍ୱକପ୍ 2023କୁ ସ୍ୱାଗତ ଜଣାଇ ବ୍ୟାପକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶୀ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀ ଯୋଗଦେଇ ସାଂସ୍କୃତିକ ସନ୍ଧ୍ୟାକୁ ବେଶ୍ ଆକର୍ଷଣୀୟ କରିଥିଲେ। ତେବେ ପୁରୁଷ ହକି ବିଶ୍ୱକପ୍ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁବର୍ଣ୍ଣପୁର ହେଲା ହକିପୁର କ୍ୟାମ୍ପେନ୍ରେ ଜିଲ୍ଲାପାଳ ଅବଲି ସୁନୀଲ ନରୱାଣେ ସକ୍ରିୟ ଭାବେ ଅଂଶଗ୍ରହଣ କରି ହକି ଖେଳାଳି, ଖେଳପ୍ରେମୀ ଓ ଜନସାଧାରଣଙ୍କ ଭିତରେ ବ୍ୟାପକ ସଚେତନତା ସୃଷ୍ଟି କରିଛନ୍ତି। ସେପଟେ ଜିଲ୍ଲାରେ ହକି ରଥ ପରିକ୍ରମା କରିବା ସହିତ ଉଦ୍ଘାଟନୀ ଅବସରରେ ସହରର ରାମେଶ୍ୱର ପୀଠ ନିକଟରେ ବ୍ୟାପକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ସାଂସ୍କୃତିକ ଦଳ ନିଜ ନିଜର ଲୋକନୃତ୍ୟ ପରିବେଷଣ କରିଥିବା ବେଳେ ବହୁ ଜିଲ୍ଲାସ୍ତରୀୟ ଅଧିକାରୀ, ସରକାରୀ କର୍ମଚାରୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ଓ ଜିଲ୍ଲା କ୍ରୀଡ଼ା ସଂଘର କାର୍ଯ୍ୟକର୍ତ୍ତାଙ୍କ ସମେତ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ନିମନ୍ତ୍ରିତ ଅତିଥିମାନେ ଉପସ୍ଥିତ ରହିଥିଲେ। ତେବେ ଏହି କ୍ୟାମ୍ପେନ୍ରେ ଯୋଗ ଦେଇଥିବା ହଜାର ହଜାର ସଂଖ୍ୟକ ଖେଳପ୍ରେମୀ ଏବଂ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ନିମନ୍ତ୍ରିତ ଅତିଥିମାନେ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସେପଟେ ଏହି ପୁରୁଷ ହକି ବିଶ୍ୱକପ୍ ରାଜ୍ୟ ସରକାରଙ୍କ ଏକ ସଫଳ କାର୍ଯ୍ୟକ୍ରମ ଏବଂ ଏହାର ସଫଳତା ଓଡ଼ିଶାବାସୀଙ୍କ ପାଇଁ ଏକ ଗୌରବର ବିଷୟ ବୋଲି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା ପ୍ରକାଶ କରିଥିଲେ।
ଓଡ଼ିଶାରେ ଏ ଯେଉଁ ହକି ୱାର୍ଲଡ କପ୍ ଯେଉଁ ଦ୍ୱିତୀୟ ଥର ପାଇଁ ଏ ଯେଉଁ ଆରମ୍ଭ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ନିଶ୍ଚିତ ଭାବରେ ଦେବା।
କାର୍ଯ୍ୟକ୍ରମ ଲାଗି ଆମର ଜିଲ୍ଲା କ୍ରୀଡ଼ା ବିଭାଗର
ସମସ୍ତେ ଯେଉଁ ଆନନ୍ଦର ସହିତ, ବିଶେଷ କରି ଆମ ସୁବର୍ଣ୍ଣପୁର ଜିଲ୍ଲାରେ ତାକୁ ଯେଉଁ ସ୍ୱାଗତ କରିଛନ୍ତି, ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରବାଟୀ ଷ୍ଟାଡିୟମର ଯେଉଁ ଉଦ୍ଘାଟନୀ ଆଜି ଆରମ୍ଭ କରିଛନ୍ତି, ତେଣୁ ସମସ୍ତେ ସେଥିରେ ସାମିଲ ହେଇଛନ୍ତି, ସହଯୋଗ କରିଛନ୍ତି, ଖୁସି ଅଛନ୍ତି ଏବଂ କୃତଜ୍ଞତା ଜଣାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଓଡ଼ିଶା ଭଳି ରାଜ୍ୟରେ ବିଶ୍ୱ ହକି କପ୍ କରିବାଟା ଇଏ ସହଜ କଥା ନୁହେଁ, କିନ୍ତୁ ତାକୁ ସେ ବିଭିନ୍ନ ତାଙ୍କର ସମସ୍ତ ପ୍ରକାର କର୍ମକର୍ତ୍ତାଙ୍କୁ ଲଗେଇ ଯେଉଁଭଳି ଭାବରେ ଏ କାର୍ଯ୍ୟକ୍ରମକୁ ସାକାର କରିଛନ୍ତି ଏବଂ ସ୍ୱାଗତ କରିଛନ୍ତି, ଆଜି ସମସ୍ତେ ସେଇ ଅବସରରେ ଆମେ ମଧ୍ୟ ସୁବର୍ଣ୍ଣପୁର ଜିଲ୍ଲା ତରଫରୁ ତାଙ୍କୁ ସ୍ୱାଗତ ଜଣାଉଛୁ।
ଅଧିକାରୀ ଅଭିଲାଷ ପୁରୋହିତ ଆଜ୍ଞାଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ରହିଯିବେ, ଆହୁରି ମଜେଦାର କାର୍ଯ୍ୟକ୍ରମ ମାନେ ଅଛେ। ଏଟା ଜଷ୍ଟ ଆରମ୍ଭ ହେଇଛେ, ଆଗକେ ଆହୁରି ଆହୁରି ମଜେଦାର ଜିନିଷ ମାନେ ଅଛେ, ସମସ୍ତେ ମଜା ନେମା। ସମସ୍ତେ ଦୟାକରି ନିଜ ନିଜ ଜାଗାରେ ବସିଯାଅ। ସମସ୍ତେ ଦୟାକରି ନିଜ ନିଜ।
A little part of Odisha home with
Of Odisha, the language of hockey. Thank you for being on stage.
କହୁଛି, ଆପଣମାନେ ଖୁସି ତ?
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।